ସରକାର ସ୍ୱଚ୍ଛତା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରିବା ସହିତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି ସଫଳ ରୂପାୟନ ପାଇଁ ତୃଣମୂଳ ସ୍ତରରୁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଅରୂପା ତାକୁ ବିଫଳ କରିବାରେ ଲାଗିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ସୁନାବେଡ଼ା 3 ସ୍ଥିତ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆଠାରେ କିଛି ଦିନ ପୂର୍ବେ ଆୟୋଜିତ ହୋଇଥିବା ଅରୂପାର ବାଣିଜ୍ୟ ମେଳା। ଏହି ମେଳା 17 ଦିନ ଧରି ଏଠାରେ ଚାଲିଥିଲା। ଏହି ମେଳା ଦ୍ୱାରା ଅରୂପା ସଂସ୍ଥା ସ୍ଥାନୀୟ ଲୋକଙ୍କ ଠାରୁ ପୁଳା ପୁଳା ଟଙ୍କା ଅର୍ଜନ କଲା, ତା ବଦଳରେ କୁଢ଼ କୁଢ଼ ଆବର୍ଜନା ଉପହାର ଦେଇଗଲା। କହିବାର କାରଣ ଏଇକି ଯେ ଯେଉଁ ଜାଗାରେ ଅରୂପା ମେଳା ଆୟୋଜନ ହୋଇଥିଲା, 5 ଦିନ ବିତିଗଲାଣି, ବର୍ତ୍ତମାନ ସେଠାରେ କୁଢ଼ କୁଢ଼ ଭଙ୍ଗା କାଚ, ଟାଣୁଆ ପ୍ଲାଷ୍ଟିକ, ପଲିଥିନ ଆଦି ଆବର୍ଜନା ପଡି ରହିଛି, ଯାହାଫଳରେ ପଲିଥିନ ଉଡି 26 ନମ୍ବର ଜାତୀୟ ରାଜପଥରେ ପଡିବା ଯୋଗୁଁ ଯିବା ଆସିବା କରୁଥିବା ଲୋକଙ୍କର ଦୁର୍ଘଟଣା ହେବାର ଆଶଙ୍କା ରହିଛି। ଏହି ପଡିଆରେ 2 ଟ୍ରକରୁ ଅଧିକ ମାତ୍ରାରେ ଆବର୍ଜନା ପଡି ରହିଛି। ଓଡ଼ିଆରେ ଏକ ଢଗ ଅଛି, ଯେଉଁ ଥାଳିରେ ଖାଇବ ସେଇ ଥାଳିରେ ଧୂଳି ପକାଇଦବ। ଠିକ ନୁହେଁ, ଏହା ଅରୂପାର ବାଣିଜ୍ୟ ମେଳା ସତ କରି ଦେଖାଇଛି। କାରଣ ଗତ ମାସ 14 ତାରିଖର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆଠାରେ ଅରୂପାର ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଆସି 31 ତାରିଖ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ସ୍ଥାନୀୟ କଳାକାର ଓ ବ୍ୟବସାୟୀଙ୍କୁ ସ୍ଥାନ ଦିଆଗଲା ନାହିଁ। ତା ସହିତ ଏସ୍ଏଚଜି ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ଯିଏ ନେବାକୁ ଚାହିଁଲେ ମଧ୍ୟ ଉଚ୍ଚ ଦର ଶୁଣାଇ ଦେବେ। କୌଣସି ସ୍ଥାନୀୟ ଟେଣ୍ଟ ହାଉସ ବା ଯେକୌଣସି ସ୍ଥାନୀୟ ଲୋକଙ୍କୁ ରୋଜଗାର ଦେଲା ନାହିଁ। ଏହି ଜାଗାଟି 26 ନମ୍ବର ଜାତୀୟ ରାଜପଥ ନିକଟରେ ଅବସ୍ଥିତ। ଟ୍ରାଫିକ ଛକଠାରୁ 10 ମିଟର ଦୂରତାରେ ଅଛି। ଏତିକି ନୁହେଁ, ମଦ ଦୋକାନ ସମ୍ମୁଖରେ ଥିବା ଗଣ୍ଡଗୋଳ ଭଳି ସମସ୍ୟା ଉପୁଜିଥିଲା। ଏହି ସବୁ ବେଳେ ଜନଗହଳି ରୂପେ ଅରୂପା ଆସିବା ଫଳରେ ଗାଡି ପାର୍କିଂ ବ୍ୟବସ୍ଥା ଠିକ ନଥିବାରୁ ଲୋକେ ଯାନବାହନ ଚଳାଚଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍ଥାନୀୟ ଲୋକଙ୍କ ସହିତ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଏଥିପାଇଁ ଦୀର୍ଘ 2 ବର୍ଷ ପରେ ଅରୂପା ଆସିଥିଲା, କିନ୍ତୁ ସେଇ କାର୍ଯ୍ୟକୁ ପୁନଶ୍ଚ ଦୋହରାଇ ଦେଇଥିଲା। ଏହାର ସିଓ ଅଶୋକ କୁମାର ସାହୁ ବିଭିନ୍ନ ପ୍ରତିଯୋଗିତା ବାହାନାରେ ସ୍ଥାନୀୟ ଲୋକଙ୍କ ଠାରୁ ସ୍ପନ୍ସର ବାହାନାରେ ମୋଟା ଅଙ୍କରେ ଟଙ୍କା ନେଇ ନିଜର ନାମ ଲଗାଇବା ସହିତ ସେଇ ଲୋକଙ୍କ ମୂଳରୁ ପଚାରିଲେ ନାହିଁ। ସ୍ଥାନୀୟ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ କହିଛନ୍ତି, ଅରୂପା ହେଉ କି ଅନ୍ୟ ଯେକୌଣସି ମେଳା ଆସୁ, କିନ୍ତୁ ସ୍ଥାନୀୟ ଲୋକଙ୍କୁ ପ୍ରାଧାନ୍ୟ ଦେବା ଆବଶ୍ୟକ ଏବଂ ପ୍ରଶାସନ ଅରୂପାକୁ ଆପତ୍ତି ନଥିବା ପ୍ରମାଣପତ୍ର ଦେବା ଆଗରୁ ଏହି ପ୍ରତି ନଜର ଦେବାକୁ ସ୍ଥାନୀୟ ବାସିନ୍ଦାଙ୍କ ଅନୁରୋଧ। କୋରାପୁଟରୁ ମନୋଜ କୁମାର ବଦଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ସୁରେନ୍ଦ୍ର ବାରିକ, ମୁଁ ସାମ୍ବାଦିକ ଅଛି, ପ୍ଲସ୍ ସୁନାବେଡ଼ା ବାସିନ୍ଦା। ମୋର କହିବା କଥା ହେଲା, ସ୍ୱଚ୍ଛ ସୁନାବେଡ଼ା, ସୁସ୍ଥ ସୁନାବେଡ଼ା। ବର୍ତ୍ତମାନ ଅରୂପ ଆସିଲା ପରେ ତାକୁ ବର୍ତ୍ତମାନ ପୌର ପରିଷଦ ଯେଉଁ ଏନ୍ଓସି ଦେଇଛି, କିନ୍ତୁ ତା ମାନେ ଚିନ୍ତା କରିବା କଥା, ଏନ୍ଓସି ଦେବା ପୂର୍ବରୁ ବି ପୌର ପରିଷଦ ଚିନ୍ତା କରିବା କଥା ଯେ ଏମିତି ଯେଉଁ ମାନେ ଏଠି ପଇସା ଯେଉଁ ଅରୂପ ଆଇଲା, ତାର ସ୍ୱଚ୍ଛ ପଇସା କମେଇକି ପଳାଇଲା, କିନ୍ତୁ ଅଳିଆ ଆବର୍ଜନା ଏଠି ଫିଙ୍ଗି ଫାଙ୍ଗି ଦେଇକି ପଳାଇଲା। ମାନେ ବର୍ତ୍ତମାନ ସୁନାବେଡ଼ା ନାଗରିକ ଆକୁ ନାପସନ୍ଦ କରିଛନ୍ତି, ବୁଝିଲେ କି? ଯେହେତୁ ମାନେ ଅବସ୍ଥା ଏମିତି ହେଇକି ରହିଛି ଯେ ଗାଈ ଗୋରୁ ଏଗୁଡ଼ାକ ଆସି ଜରି ପତ୍ର ଏଗୁଡ଼ା ଗୋଟେଇକି ଖାଉଛନ୍ତି। ଆଗାମୀ ଦିନରେ ପରିବେଶ ଆହୁରି ମାନେ ଦୂଷିତ ହେବାକୁ ଯାଉଛି।
ଅଶ୍ୱିନ କୁମାର ପଟ୍ଟନାୟକ, ଜଣେ ଆଇନଜୀବୀ। ମୋର କହିବାର ଅର୍ଥ ହେଲା ଯେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହାୟତାରେ ଅରୂପା ଦ୍ୱାରା ଏଠାରେ ଯେଉଁ ବାଣିଜ୍ୟ ମେଳା ପ୍ରତିଷ୍ଠା କରାଯାଇଥିଲା, ସେଥିରେ ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ଅଛି ଯେ ଏସ୍ଏଚ୍ଜି ମହିଳାମାନଙ୍କୁ ସେମାନଙ୍କୁ ବିନା ମୂଲ୍ୟରେ କିମ୍ବା ସ୍ୱଳ୍ପ ମୂଲ୍ୟରେ ସେମାନଙ୍କୁ ଷ୍ଟଲ୍ ଯୋଗାଇ ଦେବା କଥା, କାରଣ ସେମାନେ କିଛି ରୋଜଗାରକ୍ଷମ ହେବେ। କିନ୍ତୁ ପୂର୍ବରୁ ଏସବୁ ବ୍ୟବସ୍ଥା ଥିଲେ, ପ୍ରଚଳିତ ଥିଲେ ମଧ୍ୟ ଏବେ ବର୍ତ୍ତମାନର ଯେଉଁ ଅରୂପାର ଯେଉଁ ଅଶୋକ ସାହୁ ଅଛନ୍ତି, ସେ ସେମାନଙ୍କୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଆଉ କୌଣସି ପ୍ରକାର ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ସୁଯୋଗ ଦେଉନାହାନ୍ତି। ତେଣୁ ମୋର ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭବିଷ୍ୟତରେ ସରକାରଙ୍କର ଯେଉଁ ନିୟମ ଅଛି ତାକୁ କାର୍ଯ୍ୟକାରୀ କରିବା ଆଉ ମହିଳାମାନଙ୍କୁ ସେଥିରେ ସାମିଲ କଲେ ଆମେ ଖୁସି ହେବୁ। କିନ୍ତୁ ଯଦି ଏଭଳି ବ୍ୟବସ୍ଥା ନ ହୁଏ, ତାହେଲେ ଆଗାମୀ ଦିନରେ ୟା ଉପରେ କିଛି ଗୋଟେ ବିଦ୍ରୋହ ଆରମ୍ଭ ହେବ, ଏଇଟା ନିଶ୍ଚିତ।